ରାଇରଙ୍ଗପୁର ଅଧୀନସ୍ଥ ମହୁଲଡିଆଁଠାରେ ୧୯ତମ ବିଶାଳ କ୍ରୀଡା ଓ ସାଂସ୍କୃତିକ ନୃତ୍ୟ ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥିବୃନ୍ଦମାନଙ୍କ ମଧ୍ୟରେ ଶଙ୍କର୍ଷଣ ମୁର୍ମୁ, ଦେବରାଜ ମାଣ୍ଡି, ଦେବେନ୍ଦ୍ରନାଥ ମାଣ୍ଡି, ଅମରେନ୍ଦ୍ରନାଥ ହେମ୍ବ୍ରମ, ରାମରାୟ ମାଣ୍ଡି, ମାଝୀବାବୁ ଓ ସାନବାବୁ ପ୍ରମୁଖ ରହିଥିଲେ। ପ୍ରଥମ ଦିନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରକାରର ଲୋକନୃତ୍ୟ ପରିବେଷଣ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଆୟୋଜକଙ୍କ ପକ୍ଷରୁ ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଥିରେ ଟିମିଟିର ଉପଦେଷ୍ଟା ଗୋପୀନାଥ ହେମ୍ବ୍ରମ, ସଭାପତି ଶ୍ୟାମ ହେମ୍ବ୍ରମ, ସମ୍ପାଦକ ଅର୍ଜୁନ ମାଣ୍ଡି ଉପସ୍ଥିତ ଥିବାବେଳେ ସଭା ପରିଚାଳନା କରନ ମୁର୍ମୁ ଓ ଗୋପୀନାଥ ହେମ୍ବ୍ରମ କରିଥିଲେ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ଏହି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଉପଭୋଗ କରିବା ପାଇଁ ପ୍ରବଳ ଜନସମାଗମ ଦେଖାଦେଇଥିଲା।